ଅନନ୍ୟା, ତୁମେ ଯେଉଁଠି ବି ଥାଅ, ମୋ ପାଖକୁ ଫେରିଆସ। ମୁଁ ତୁମକୁ ବହୁତ ମିସ୍ କରୁଛି। ତମେ ପରା ମୋ ଜୀବନ। ତୁମ ବିନା ମୁଁ କେମିତି ବଞ୍ଚିବି? ସାଙ୍ଗ ହୋଇ ଧୂଳି ଖେଳୁଥିଲୁ, ବୋହୁ ବୋହୁକା ଖେଳ ବି ଖେଳୁଥିଲୁ। ତୁମେ ମିଛରେ ମିଛରେ କନ୍ୟା ସାଜୁଥିଲ ଆଉ ମୁଁ ବର। ସାଙ୍ଗ ହେଇ ସ୍କୁଲ ବି ଗଲେ, ବଡ଼ ବି ହେଲେ, ସବୁ ବୁଝିଲେ, ସଂସାର କ'ଣ ଜାଣିଲେ। ଆମ ଭଲ ପାଇବାକୁ ସାକାର କରିବାକୁ ପ୍ରତିଶ୍ରୁତି ବି ଦେଲ। ସାରା ଜୀବନ ହାତ ଛନ୍ଦି ବାଟ ଚାଲିବାର ପ୍ରତିଶ୍ରୁତି ବି ଦେଲ। ହେଲେ ଏ ହାଟ ମଝିରେ ମୋ ହାତ ଛାଡ଼ିଦେଇ ଏକା କରି ଚାଲିଗଲ। ତୁମେ ପୁଣି 5 ମାସର ଗର୍ଭବତୀ। କେଉଁଠି ଆଉ କିପରି ତୁମେ କିପରି ଥିବ ଆମ ପିଲା, ଏକଥା ଭାବି ଛାତି ଫାଟି ଯାଉଛି। ଦର୍ଶକ ବନ୍ଧୁ, ଏହା ହେଉଛି ଛାଡ଼ି ପଳାଇ ଯାଇଥିବା ସ୍ତ୍ରୀ ପ୍ରତି ସ୍ୱାମୀର ଆକୁଳ ନିବେଦନ। ନିଜ ଜୀବନଠୁ ଅଧିକ ଭଲ ପାଉଥିବା ସ୍ତ୍ରୀ ଛାଡ଼ି ଚାଲିଗଲା ପରେ ତାର ସ୍ୱାମୀ ପାଗଳ ପ୍ରାୟ। ଅନେକ ଖୋଜା ଖୋଜି ପରେ ଶେଷରେ ସ୍ୱାମୀ ଆଇନର ସାହାଯ୍ୟ ନେବାକୁ ଆସିଛି। ଏପରି ଘଟଣା ଘଟିଛି ରାଜକନିକା ଅଞ୍ଚଳର ପେଗରପଡ଼ା ଗ୍ରାମରେ। ଗ୍ରାମର ରଞ୍ଜନ ମଲ୍ଲିକଙ୍କ ପୁଅ ରାମଚନ୍ଦ୍ର ଅଗପଡ଼ା ଗ୍ରାମର ଅଶୋକ ବାରିଙ୍କ ଝିଅ ଅନନ୍ୟାକୁ 6 ମାସ ପୂର୍ବେ ନେଇ ପଳାଇ ଯାଇ ବାଙ୍ଗାଲୋରରେ ବିବାହ କରିଥିଲେ। ମାତ୍ର କିଛି ଦିନ ତଳେ ଅନନ୍ୟାର ମା ଦୁହିଁଙ୍କୁ ଘରକୁ ଫେରି ଆସିବାକୁ କହିଥିଲେ। ତେବେ ରାମଚନ୍ଦ୍ରକୁ କି ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.